ଦେଖିଦେଲୁ, ଖୋଲି ସବୁ କାଢି ଥୋଇଦିଅ, ମୁଁ ନାହିଁ।
ସେଇଟା ଟିକେ ଦେଖିବାକୁ କହିବ, ସେ ଟ୍ରଙ୍କଟା, ଛୋଟ ଟ୍ରଙ୍କ।
ଅଛି, ଛୋଟ ଟ୍ରଙ୍କଟା ଭିତରେ ଅଛି।
ପୋଲିସ ନେଇ ଶାଶୁ ଘରକୁ ଗଲେ ତ୍ରିଷ୍ଣା। ଜଣାପଡ଼ିଗଲା ସତ, କାହିଁକି ରାହୁଲଙ୍କ ଘରକୁ ଗଲେ ତ୍ରିଷ୍ଣା। ଭିଡିଓ କରି କାଲି କାନ୍ଦୁଥିଲେ, ଆଜି ମାଙ୍କୁ ନେଇ ଗଲେ ଶାଶୁଘର। ପୋଲିସକୁ ଘରେ ଦେଖି ଶାଶୁ ନଣଦ ଛାନିଆ।
ଦେଖିଦେଲୁ, ଖୋଲି ସବୁ କାଢି ଥୋଇଦିଅ, ମୁଁ ନାହିଁ।
ସେଇଟା ଟିକେ ଦେଖିବାକୁ କହିବ, ସେ ଟ୍ରଙ୍କଟା, ଛୋଟ ଟ୍ରଙ୍କ।
ଅଛି, ଛୋଟ ଟ୍ରଙ୍କଟା ଭିତରେ ଅଛି।
ହଁ ଦର୍ଶକ ବନ୍ଧୁ, ପୋଲିସକୁ ସାଙ୍ଗରେ ଧରି ରାହୁଲଙ୍କ ଘରେ ପହଞ୍ଚି ଯାଇଛନ୍ତି ତ୍ରିଷ୍ଣା। କାହାକୁ କିଛି ନ ଜଣାଇ ହଠାତ୍ ପୋଲିସକୁ ନେଇ ପହଞ୍ଚିଗଲେ। ଆଉ କବାଟ ବାଡ଼ିଲା ବେଳକୁ କିଛି ସମୟ ପରେ ରାହୁଲଙ୍କ ଘର ଲୋକେ ଖୋଲିଥିଲେ। ଆଉ ତ୍ରିଷ୍ଣାଙ୍କ ସହ ପୋଲିସକୁ ଦେଖି ସମସ୍ତେ ଛାନିଆ। ଆଉ ତ୍ରିଷ୍ଣା ମଧ୍ୟ ଏକ ଫାଇଲ୍ ଧରିଛନ୍ତି ହାତରେ, ଆପଣମାନେ ମଧ୍ୟ ଦେଖିପାରୁଥିବେ। ଆଉ ସାଥିରେ ମଧ୍ୟ ନେଇଛନ୍ତି ମାଙ୍କୁ। ଭିଡିଓ କରି କାନ୍ଦୁଥିଲେ, ଏବେ କାହିଁକି ପୋଲିସକୁ ଶାଶୁ ଘରକୁ ନେଇଗଲେ? ଗତକାଲି ତ୍ରିଷ୍ଣାଙ୍କ ସୁନା ବିକିଦେବାକୁ ନଣଦ ନଣଦେଇ ତାଙ୍କୁ ଧମକାଉଥିଲେ। ଆଉ ସୁନା ନେଇ ବିକିଦେବାକୁ ରାହୁଲଙ୍କ ମୃତ୍ୟୁର ମାସେ ପରେ ଏମିତି କିଛି କହୁଥିଲେ। ଏବେ କିନ୍ତୁ ତ୍ରିଷ୍ଣା ପୋଲିସ ଧରି ରାହୁଲଙ୍କ ଘରେ ପହଞ୍ଚି ଯାଇଛନ୍ତି। ଗୋଟିଏ ପରେ ଗୋଟିଏ ସତ ଏବେ ସାମ୍ନାକୁ ଆସିବ।
ଦେଖିଦେଲୁ, ଖୋଲି ସବୁ କାଢି ଥୋଇଦିଅ, ମୁଁ ନାହିଁ।
ସେଇଟା ଟିକେ ଦେଖିବାକୁ କହିବ, ସେ ଟ୍ରଙ୍କଟା, ଛୋଟ ଟ୍ରଙ୍କ।
ଅଛି, ଛୋଟ ଟ୍ରଙ୍କଟା ଭିତରେ ଅଛି।
ଶାଶୁ ଘରେ କେମିତି ତ୍ରିଷ୍ଣାଙ୍କୁ ଦିଆଯାଉଥିଲା ନିର୍ଯାତନା, ସବୁ ସୁନା ଅଳଙ୍କାର ରଖି ତ୍ରିଷ୍ଣାଙ୍କୁ ଦେଉଥିଲେ ନିର୍ଯାତନା। ରାହୁଲଙ୍କ ମୃତ୍ୟୁ ପରେ ବି ସେ ଭାଙ୍ଗି ପଡ଼ିଥିଲେ, ହେଲେ ପରିବାର ଲୋକେ ତାଙ୍କୁ ମାଡ଼ ମାରୁଥିଲେ। ଗତକାଲିର ଏକ ଭିଡିଓ ପୁଣି ଶାଶୁ ଘରର ଗୁମର ଖୋଲିଦେଇଛି। ଶାଶୁ ନଣନ୍ଦର ଅସଲ ମୁଖା ଖୋଲିଯାଇଛି। ସବୁକିଛି ପ୍ରମାଣ ତ୍ରିଷ୍ଣାଙ୍କ ନିକଟରେ ଅଛି। କେଉଁଭଳି ବିବାହ ପୂର୍ବରୁ ରାହୁଲକୁ ନିର୍ଯାତନା ଦେଉଥିଲେ, ଆଉ ବିବାହ ପରେ ତ୍ରିଷ୍ଣାଙ୍କୁ ମଧ୍ୟ ବହୁ ହଇରାଣ କରୁଥିଲେ। ନଣନ୍ଦ ତାଙ୍କ ଶାଶୁ ଘରକୁ ନ ଯାଇ ବାପ ଘରେ ରହି ମୋ ସୁନାର ସଂସାରକୁ ଭାଙ୍ଗିଦେଲେ। ରାହୁଲଙ୍କ ମୃତ୍ୟୁ ପରେ ଫୁଲମାଳ ଦେଇ ଫଟୋରେ ରାହୁଲଙ୍କ ମା କରୁଥିଲେ ବିଜନେସ୍, ୟୁଟ୍ୟୁବର ବନିଯାଇଥିଲେ ରାହୁଲଙ୍କ ମା। ତ୍ରିଷ୍ଣା ମଧ୍ୟ ସବୁକିଛିକୁ ସହିଯାଉଥିଲେ। ଘରର କଳି ବାହାରେ ନ ପଡ଼ିବାକୁ ସବୁକିଛିକୁ ସହନ କରିଯାଉଥିଲେ। ହେଲେ ଅତିଷ୍ଠ ହେବା ପରେ ଏକ ଭିଡିଓ ୟୁଟ୍ୟୁବରେ ସେୟାର କରିଛନ୍ତି, ଯେଉଁ ଭିଡିଓ ଭାଇରାଲ ହେବା ପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବା ଲାଗିଛି। ଶାଶୁ ନଣନ୍ଦର ଅସଲ ମୁଖା ଧୀରେ ଧୀରେ ସାମ୍ନାକୁ ଆସୁଛି। ତ୍ରିଷ୍ଣାଙ୍କର ଏକ ଭିଡିଓ ପୁଣି ଶାଶୁ ନଣନ୍ଦ ଆଉ ଶ୍ୱଶୁର, ଏମିତିକି ନଣନ୍ଦର ସ୍ୱାମୀ ମଧ୍ୟ ମଞ୍ଚେଶ୍ୱର ଥାନାକୁ ଯାଇଥିଲେ ଆଉ ତ୍ରିଷ୍ଣାଙ୍କ ବିରୋଧରେ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ଅଭିଯୋଗ କରୁଛ କିନ୍ତୁ ପ୍ରମାଣ ଦେଖାଅ ବୋଲି ତ୍ରିଷ୍ଣା ଏକ ଭିଡିଓରେ କହିଥିଲେ। କିନ୍ତୁ ତ୍ରିଷ୍ଣାଙ୍କ ନିକଟରେ ସବୁକିଛି ଭିଡିଓ ରହିଛି, କେଉଁଭଳି ତ୍ରିଷ୍ଣାଙ୍କୁ ମାଡ଼ ମାରିଥିଲେ ଶାଶୁ ନଣନ୍ଦ, ଆଉ ତାଙ୍କର ବେକ ପିଠିରେ ଅନେକ ଚିହ୍ନ ରହିଛି, ଯାହାକୁ ସେ ଗତକାଲି ଏକ ଭିଡିଓ ଜରିଆରେ ଫଟୋ ମଧ୍ୟ ସେୟାର କରିଥିଲେ। ଆଉ ସେଇ ଫଟୋ ଦେଖିଲା ବେଳକୁ ଜଣାପଡ଼ିଯାଉଛି ଯେ ତ୍ରିଷ୍ଣାଙ୍କ ସହ ଶାଶୁ ଘରେ କ'ଣ ସବୁ ଚାଲିଥିଲା। ସେଥିରେ ଗତକାଲିର ଏକ ଭିଡିଓ ପରେ ତ୍ରିଷ୍ଣା ପୁଣି ଆଜି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପୋଲିସକୁ ଧରି ଶାଶୁ ଘରକୁ ଗଲେ ତ୍ରିଷ୍ଣା। କାହାକୁ କିଛି ନ ଜଣାଇ ଖରା ବେଳେ ଶାଶୁ ଘରେ ପହଞ୍ଚିଗଲେ। ଆଉ ପୋଲିସକୁ ଘର ଭିତରେ ଦେଖି ସମସ୍ତେ ଛାନିଆ।
ତମର ମୁଣ୍ଡ ଠିକ ନାହିଁ। ତାଙ୍କ ମାମୁଁ ଯିଏ ଭଉଣୀ ତ ସବୁ ଗୋଲ୍ଡ ପଠେଇଦେଲା। ମୁଁ ମତେ ଦେଲୁନୁ ନା, ତମ ମୁଣ୍ଡ ଠିକ ନାହିଁ, ତମେ ରଖିପାରିବନି। ହଁ, ଦେଖିଦେଲୁ, ଖୋଲି ସବୁ କାଢି ଥୋଇଦିଅ, ମୁଁ ନାହିଁ।
ସେଇଟା ଟିକେ ଦେଖିବାକୁ କହିବ, ସେ ଟ୍ରଙ୍କଟା, ଛୋଟ ଟ୍ରଙ୍କ।
ଅଛି, ଛୋଟ ଟ୍ରଙ୍କଟା ଭିତରେ ଅଛି।
ତେବେ ଯାହା ଅନୁମାନ କରାଯାଉଛି ଯେ ସବୁ ସୁନା ଅଳଙ୍କାର ଜିନିଷପତ୍ର ଯାହା ସବୁ ବିବାହରେ ନେଇଥିଲେ, ସେ ସବୁକୁ ପୁଣି ଫେରାଇ ନେବାକୁ ଆସିଛନ୍ତି ତ୍ରିଷ୍ଣା। ଆଉ ସାଥିରେ ମଧ୍ୟ ତାଙ୍କର ମା ଆଉ ତାଙ୍କ ସମ୍ପର୍କୀୟ ମଧ୍ୟ ଆସିଛନ୍ତି। ହେଲେ ଘର ଭିତରକୁ ପୋଲିସ ଆଉ ତ୍ରିଷ୍ଣା ତାଙ୍କ ମାଙ୍କୁ ଭିତରକୁ ନେଇଯାଇଥିଲା, ଅନ୍ୟମାନେ ସବୁ ବାହାରେ ଠିଆ ହୋଇଛନ୍ତି। ତେବେ ପୋଲିସ ରାହୁଲଙ୍କ ଘରେ ପଶିଛନ୍ତି ଆଉ ତ୍ରିଷ୍ଣା ନେଇଥିବା ଯୌତୁକରେ ସବୁ ଜିନିଷକୁ ଗଣତି କରୁଛନ୍ତି। ଗୋଟିଏ ପରେ ଗୋଟିଏ ଜିନିଷକୁ ଘରୁ ବାହାର କରୁଛନ୍ତି। ଆଉ ସାଥିରେ ମଧ୍ୟ ଶାଶୁ ନଣନ୍ଦ ଥିବା ଦେଖିବାକୁ ମିଳୁଛି। ତ୍ରିଷ୍ଣା ମଧ୍ୟ ତାଙ୍କର ଗଡରେଜ ଖୋଲି ସବୁ କିଛିକୁ ତନ ତନ କରି ଯାଞ୍ଚ କରୁଛନ୍ତି। ତେବେ ଭିତରେ କ'ଣ ସବୁ ଆଲୋଚନା ଚାଲିଛି, କ'ଣ ସବୁ ଘଟିଛି, ସବୁ କିଛି ତ୍ରିଷ୍ଣା ବାହାରକୁ ଆସିଲା ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।